ପୁରୀ ସାକ୍ଷୀଗୋପାଳ ଜୟା ଢାବାରେ ଗୋମାଂସ କାରବାର ଘଟଣା। ଜୟା ଢାବାରୁ 1 କିଲୋମିଟର ପର୍ଯ୍ୟନ୍ତ 163 ଧାରା ଜାରି। କଲେଜ ଛକଠାରୁ 1 କିଲୋମିଟର ବ୍ୟବଧାନ ପର୍ଯ୍ୟନ୍ତ 163 ଧାରା ବଳବତ୍ତର ରହିଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ। ସାକ୍ଷୀଗୋପାଳ ଉପରେ ରହିଛି ପୋଲିସର କଡ଼ା ନଜର। ସାକ୍ଷୀଗୋପାଳରେ 24 ଘଣ୍ଟିଆ ପ୍ରହରା ପାଇଁ ପହଞ୍ଚିଛନ୍ତି ପୋଲିସ ଫୋର୍ସ। ସାଦା ପୋଷାକଧାରୀ ପୋଲିସ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ, ଛକ, ସମ୍ବେଦନଶୀଳ ସ୍ଥାନ ଉପରେ କଡ଼ା ନଜର ରଖିଛନ୍ତି। ସାକ୍ଷୀଗୋପାଳ କଲେଜ ଛକଠାରୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ ବଳବତ୍ତର ଅଛି 163 ଧାରା। ଦୁଇ ଜଣ ସିନିୟର ଅଫିସର, ଦୁଇ ଜଣ ଅଧିକାରୀ, ପୁରୀ ଏସ୍ପିଙ୍କର ରହିଛି ତୀକ୍ଷ୍ଣ ନଜର। ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ସାଇବର ପୋଲିସ ମଧ୍ୟ ନଜର ରଖିଛି।
ସାକ୍ଷୀଗୋପାଳରେ ଲାଗୁ କରାଯାଇଛି ପ୍ରଶାସନ ତରଫରୁ 163 ଧାରା। କୌଣସି ଅପ୍ରୀତିକର ଘଟଣା ନ ଘଟିବ, ସେଥିପାଇଁ ପୋଲିସ ପ୍ରଶାସନ ରଖିଛି ନଜର। ସୋସିଆଲ ମିଡ଼ିଆ ମାଧ୍ୟମରେ କୌଣସି ଉତ୍ତେଜିତ ପ୍ରମାଣିତ କଥା ହେଉ କିମ୍ବା ବିଭ୍ରାନ୍ତକର ତଥ୍ୟକୁ ଯୁବକମାନେ ପୋଷ୍ଟ କରି ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଥିବା ଯୁବକଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ପୋଲିସ। କେଉଁଭଳି ଭାବରେ ପୋଲିସ ମୁତୟନ କରାଯିବେ, ସତ୍ୟବାଦୀ ଥାନା ଆଇଏସ୍ ମଧ୍ୟ ରହିଛନ୍ତି ଏବଂ ଗୋଟେ ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ରହିଛନ୍ତି। ହାତରେ ଲାଠି ଏବଂ ଗ୍ୟାସର ବନ୍ଧୁକ ମଧ୍ୟ ରହିଛି। କେଉଁଭଳି ଭାବରେ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ହେଉ କହିପାରିବା ଏବଂ ଯେଉଁ ଯେଉଁ ଜାଗାରେ ପାଖାପାଖି ଯେତିକି ସୂଚନା ମଧ୍ୟ ରହିଛି, ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇସାରିଛନ୍ତି। ଜନଗହଳି ସ୍ଥାନ, ବିଭିନ୍ନ ଛକ, ସମ୍ବେଦନଶୀଳ ସ୍ଥାନ ଉପରେ ତୀକ୍ଷ୍ଣ ରଖିଛନ୍ତି ନଜର ଏବଂ ସାକ୍ଷୀଗୋପାଳ ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ପୁରୀ ପୋଲିସର ରହୁଛି ନଜର। ସେଇଭଳି ଭାବରେ 163 ଧାରା ଲାଗୁ ରହିବା ସହିତ ପୋଲିସ ପ୍ରଶାସନ ଏକ ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ସହିତ ଦୁଇ ଜଣ ଆଇଆଇସି, ସିନିୟର ଅଫିସର ସମେତ ପୁରୀ ଏସ୍ପି ଏବଂ ପିପିଲି ଏସ୍ଡିପିଓଙ୍କର ମଧ୍ୟ ରହୁଛି ନଜର। କୌଣସି ପ୍ରକାର ଦେଖୁଛନ୍ତି ଜନଗହଳି ପୂର୍ଣ୍ଣରେ ଜାଗା ଉପରେ ଏବଂ ଯେଉଁ ଜାଗାରେ 163 ଧାରା ଲାଗୁ କରାଯାଇଛି, ସେ ସ୍ଥାନରେ କୌଣସି ଚାରି ଜଣରୁ ଅଧିକ ଲୋକ ଏକତ୍ରିତ ହୋଇ କୌଣସି ପ୍ରକାର ଆଲୋଚନା ହେଉ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ ନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ଗୋଟେ ପଟେ ଯେହେତୁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ, ସେ ତା ପୂର୍ବରୁ ସଚେତନତା କରିଛନ୍ତି ପୋଲିସ ପ୍ରଶାସନ। ଅନ୍ୟପଟେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ନଜର ରହିଛି ଅଞ୍ଚଳ ଉପରେ ଏବଂ କେଉଁଭଳି ଭାବରେ ଯଦି ଆଜି ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ବିଭିନ୍ନ ସଂଗଠନ ତରଫରୁ ସବୁ ଆନ୍ଦୋଳନ କିମ୍ବା ବିକ୍ଷୋଭ କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାକୁ ମଧ୍ୟ ଆଖି ଆଗରେ ରଖି ସଜାଗ କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଉଁଭଳି ଭାବରେ ସାକ୍ଷୀଗୋପାଳ ଅଞ୍ଚଳରେ ନ ରୁହେ, ତାପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।